ଜ୍ୟୋତିରେଖା ଯିବେ ଦୁବାଇ। କଥାଟି ବିଶ୍ୱାସ ନ ଲାଗିଲେ ମଧ୍ୟ ସତ। ଆଉ ଟିକେଟ୍ କାଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମିଶନ ଶକ୍ତି ଏଥିପାଇଁ ଦେଇଛି ଏକ ନୂଆ ପରିଚୟ। ଜ୍ୟୋତିରେଖା ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଜ୍ୟୋତିରେଖା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ ତରଫରୁ। ବର୍ତ୍ତମାନ ସମୟରେ ଆପଣ ପଛୁଆ ଅଞ୍ଚଳ କୁହାଯାଉଥିବା କୋରାପୁଟରୁ ସିଧା ଦୁବାଇ ଯାତ୍ରା କରିବେ, କିଭଳି ଏହାର ପଛର କାହାଣୀ ରହିଥିଲା, କେତେ ଖୁସି ଆପଣ ଏଥିପାଇଁ?
ଧନ୍ୟବାଦ ସାର୍, ମୋତେ ଆଜି ଆପଣଙ୍କ ନ୍ୟୁଜ୍ରେ ଡାକିଥିବାରୁ। ଆଉ ମାନେ ମୁଁ ବହୁତ ଉତ୍ସାହ ସାର୍, ବିଶ୍ୱାସ ଲାଗୁନାହିଁ କି ମାନେ ସ୍ୱପ୍ନରେ ମଧ୍ୟ ମାନେ ଭାବିନଥିଲି କେବେ ମୁଁ ଦୁବାଇ ଯିବି ବୋଲିକି। ଯେହେତୁ ମୁଁ ଗୋଟେ କୋରାପୁଟ ଜିଲ୍ଲା, ତ କୋରାପୁଟ ଜିଲ୍ଲା ଡୁମୁରିପୁଟ ଗୋଟେ ଛୋଟ ଅଞ୍ଚଳର ମାନେ ଗୃହିଣୀ ଗୋଟେ। ମୁଁ ବହୁତ ଛୋଟ ବୟସରେ ମୋର ବାହାଘର ହେଇଥିଲା, ମୁଁ ମାନେ ଘର ସଂସାର ନେଇକି ଚଳୁଥିଲି। କିନ୍ତୁ ଏସ୍ଏଚ୍ଜିରେ ମିଶିଲା ପରଠୁ, ଏସ୍ଏଚ୍ଜି ମା ହେବା ପରଠୁ ମୋର ମାନେ ଜିଲ୍ଲାରେ ବହୁତ ଗୁଡ଼ିଏ ଏସ୍ଏଚ୍ଜି ମା ଅଛନ୍ତି। ପ୍ରଥମେ ତ ଏସ୍ଏଚ୍ଜିରେ କିଏ ମିଶିବାକୁ ରାଜି ହେଉନଥିଲେ, କିନ୍ତୁ ଆସ୍ତେ ଆସ୍ତେ ଏସ୍ଏଚ୍ଜି ମାଧ୍ୟମରେ ଆମେ ଏତେ ଆଗକୁ ଯାଇଛୁ, ସ୍ୱାବଲମ୍ବୀ ହେଇଛୁ, ସବୁ କ୍ଷେତ୍ରରେ ଆମେ କାମ କରୁଛୁ। ତାପରେ ଆଜି ଯେଉଁ ମୋ ଦୁବାଇ ଯିବାକୁ ସୁଯୋଗ ଦେଲେ, ସେଇଟା ମାନେ ବହୁତ ଖୁସି ଲାଗୁଛି ସାର୍। ମୁଁ ସେ ବର୍ଣ୍ଣନା ବି କରିପାରେନି କେତେ ଖୁସି ଲାଗୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି, ଆମର ଫାଇଭ୍ ସଚିବ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, କାର୍ତ୍ତିକ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ସେମାନେ ଆମକୁ ବହୁତ ସହଯୋଗ। ତାପରେ ଜିଲ୍ଲା ପ୍ରଶାସନ ଅଛନ୍ତି ଆମର ଡିପିସି ସାର୍ ଜୟକୃଷ୍ଣ ମହାପାତ୍ର, ସିଏ ମଧ୍ୟ ଯେହେତୁ ଆମର ଗୋଟେ ମାନେ ଷ୍ଟେପ୍ ଥାଏ ସାର୍, ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଆମେ ମାନେ ମନୋନୀତ ହେଇକି ଯାଉ, ଇଲେକ୍ସନ୍ ହେଇକି ଆମେ ମନୋନୀତ ହେଇକି ଯାଉ। ବର୍ତ୍ତମାନ ମୁଁ ଅଛି ମିଶନ ଶକ୍ତିର ଜିଲ୍ଲା ସଭାପତି, ତ ସେଇଠି ଅଛି ବୋଲିକି ବୋଧେ ମୋତେ ଆଜି ମାନେ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ଦୁବାଇ। ଦୁବାଇରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନାହିଁ।
କ'ଣ କରିବେ ଦୁବାଇ ଯାଇକରି? ଯେମିତିକି ଦୁବାଇ କଥା କହୁଛନ୍ତି, ସାଧାରଣ ଅଧିକାଂଶ ଲୋକଙ୍କୁ ଦୁବାଇ କଥା କହିଲେ କେବଳ ଚିତ୍ରରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ, କିନ୍ତୁ ଯେତେବେଳେ ଆପଣ ଦୁବାଇ ଯିବେ କ'ଣ ଶିଖିବେ, କେତେ କେବେ ଯିବେ, କେମିତି ରହିଛି ଏହାର, ମାନେ ଯଦି ଚିନ୍ତା କରିବା ଖୁସି ତ ଲାଗୁଛି, କ'ଣ କରିବେ ଦୁବାଇ ଯାଇ?
ଦୁବାଇ ଗଲେ କ'ଣ ଯେ ସେଠୁ ଶିଖି ପାଇ ମୁଁ ଜାଣିନାହିଁ ସାର୍, କିନ୍ତୁ ପ୍ରଥମ ଟାଇମ୍ ଯିବୁ ନା ଦୁବାଇର, ଖାଲି ନାଁ ଶୁଣୁଥିଲୁ କିନ୍ତୁ ଦେଖିନୁ। ଆମେ ଯେଉଁ ମେ 15 2 ଦିନର ଆମର ପ୍ରୋଗ୍ରାମ୍ ଅଛି ସେଠି ଯିବୁ। ଯେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି ମାନେ ନିଶ୍ଚିତ ଭାବରେ କ'ଣ ଗୋଟେ ସେଠି ଥିବ, ଆମକୁ ଯେଉଁ ନେଉଛନ୍ତି ମାନେ ଶିଖିବା ଜିନିଷ ହିଁ ଥିବ।
କେତେ ଜଣ ମହିଳା ଯାଉଛନ୍ତି, କେମିତି ଆପଣ ସିଲେକ୍ସନ୍?
ନାଇଁ, ମାନେ ମୁଁ ତ ଏସ୍ଏଚ୍ଜି ମା ତରଫରୁ ମୁଁ ଜଣେ ଯାଉଛି। ଆମର ମାନେ ସମସ୍ତଙ୍କ ଅଲ୍ ଓଡ଼ିଶାରେ ବୋଧେ ମୁଁ ଜଣଙ୍କୁ ସିଲେକ୍ସନ୍ କରିଛନ୍ତି। ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋତେ ଯେହେତୁ ବାଛିଥିବାରୁ। କୋରାପୁଟ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ସାର୍, ଆପଣ ଜାଣିଥିବେ ଏଇଠି ମାନେ ମା ମାନେ କଥା କହିବାଟା ମଧ୍ୟ କଷ୍ଟ, ଯେହେତୁ ଘରୁ ବାହାରିବାଟା ମଧ୍ୟ ସମ୍ଭବ ନାହିଁ। ସେମିତିକା ମାନେ ଗୋଟେ ଜିଲ୍ଲା, ପଛୁଆ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା, ସେଇଥିରୁ ମା ଗୋଟେ ମୋତେ ବାଛିଛନ୍ତି ବୋଲି ମୁଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଧନ୍ୟବାଦ ଦେବି।
ଆପଣ ବର୍ତ୍ତମାନ ଏବେ ଯାହା କାମ କରୁଛନ୍ତି, ଯେଉଁଥିପାଇଁ ପରିଚିତ ଗୋଟେ ସୃଷ୍ଟି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଟିକେଟ୍ କାଟିଛନ୍ତି ଦୁବାଇ ଯିବା ପାଇଁ, କ'ଣ ଆପଣ କାମ କରୁଛନ୍ତି, ପରିବାର କେମିତି ଚଲାଉଛନ୍ତି, ଆଗରେ କ'ଣ ଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି ମିଶନ ଶକ୍ତି ମାଧ୍ୟମରେ?
ଏବେ ମୁଁ କହିବି ସାର୍, ଆଗ ଆମେ ମାନେ ପଇସା ପତ୍ର ତ ଛାଡ଼ନ୍ତୁ, ରୋଜଗାର ତ ଆମର ନାହିଁ, ଯାହା ହେଲେ ଆମ ସ୍ୱାମୀ ମାନେ ହାତ ପତାଉଥିଲୁ, ମାଗୁଥିଲୁ କି ଖର୍ଚ୍ଚ ବାର୍ଚ୍ଚ କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ନିଜେ ରୋଜଗାର କରିକି ବର୍ତ୍ତମାନ ଆମର କ୍ୟାଣ୍ଟିନ୍ ବି ଚାଲିଛି ଡୁମୁରିପୁଟରେ, ଆମର ମିଶନ ଶକ୍ତି କ୍ୟାଣ୍ଟିନ୍ ଗୋଟେ ଚାଲିଛି ସାର୍। ସେଇଠି ସେ ମାଧ୍ୟମରେ PDS kerosene ଦେଉଥିଲୁ, ଚାଉଳ ବାଣ୍ଟୁଥିଲୁ ସେ ଜାଗା ମଧ୍ୟ, ତାପରେ MDM କରୁଥିଲୁ। ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ମଧ୍ୟ ଫ୍ରି କିଚେନ୍ ଯେଉଁ ଆମର ଦିଆହେଲା, ଫ୍ରି କିଚେନ୍ରେ ମଧ୍ୟ ଆମେ କାମ କରିଛୁ। ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁଠି ଦେଖିବେ ଏସ୍ଏଚ୍ଜି ମାଆକୁ ପାଇବେ।
କିଚେନ୍ ଚଲେଇବାଟା ବା କହିବା ଗୋଟିଏ ପ୍ରକାର ହୋଟେଲ, ସାଧାରଣ କ୍ଷେତ୍ରରେ ଦେଖାଯାଉଛି ମହିଳାମାନେ ଏକତ୍ରିତ ହୋଇକି ହୋଟେଲ ଚଲେଇବା କେଉଁଠି ଦେଖିବାକୁ ମିଳେନି। ଆପଣ ଯେତେବେଳେ ନୂଆ ନୂଆ କାମ କଲେ, ଖାଉଥିବେ, ପ୍ଲେଟ୍ ଧୋଇବା ଠାରୁ ଆରମ୍ଭ କରିକି ସେମାନଙ୍କୁ ପରସିବା, ଗୋଟେ ଘରେ ପରସୁଥିଲେ ପୁଣି ଯାଇକରି ହୋଟେଲରେ ଦେବାଟା, ସେଟା ଟିକେ ଅଲଗା ଲାଗିଲା?
ନିଶ୍ଚିନ୍ତ ଭାବରେ ଅଲଗା ଲାଗିଲା, ଅଲଗା ବି ଲାଗିଲା। ତାପରେ ଆପଣ ବିଶ୍ୱାସ କରିବେ ନାହିଁ ସାର୍, ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ଆମ ହୋଟେଲକୁ ଖାଇବା ପାଇଁ, ଟ୍ରକ୍ ଯେଉଁ ଡ୍ରାଇଭର ଯାକ ଆସୁଛନ୍ତି, ସେମାନେ କହିବେ ଏଇଟା କ'ଣ ତମର ଖାଲି ମା ମାନେ ଭର୍ତ୍ତି ହେଇକି ରୋଷେଇ କରୁଛ, ଦଉଛ, କରୁଛ। ପଚାରିଲେ କ'ଣ, ମୁଁ କହିଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ଯୋଜନା ଆଉ ସବୁ ବ୍ଲକରେ ହେଇଛି ଏମିତି କ୍ୟାଣ୍ଟିନ୍ ଗୋଟେ। ସେମାନେ ବିଶ୍ୱାସ କରିପାରିଲେ, କହିଲେ କି ପ୍ରକୃତରେ ମାନନୀୟ ମୁଖ୍ୟମନ୍ତ୍ରୀ ତମର ବୋଧେ ଇଣ୍ଡିଆରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ହେଇଥିବେ, କାହିଁକିନା କେଉଁ ରାଜ୍ୟରେ ଆମେ ଦେଖିନୁ।
ତ ଦୁବାଇ ଯାଇ ଶିଖିକି ଆସିଲେ କ'ଣ କରିବେ?
ନିଶ୍ଚିତ ଭାବେ ଯାହା ଶିଖିବି ମୋ ମାଆମାନଙ୍କୁ ଶିଖେଇବି, ଆଉ ଆଗକୁ ବଢ଼ିବା ପାଇଁ ଯେତିକି ମାଆ ମାନେ ବି ରହିଯାଇଛନ୍ତି ଏସ୍ଏଚ୍ ଗ୍ରୁପ୍ ମିଶିନାହାନ୍ତି, ତାଙ୍କୁ ପୁଣି ଥରେ ମାନେ ବାଧ୍ୟ କରି ମିଶାଇବାକୁ ଚେଷ୍ଟା କରିବି। ଏସ୍ଏଚ୍ଜି ମାଆ ମାନେ ଯେମିତି ଆଗକୁ ବଢ଼ି, ଆହୁରି ଆଗକୁ ଯେମିତି ବଢ଼ିବ ସେ ଶିଖେଇବି।
ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛୁ, ଆପଣ ଦୁବାଇ ଯାତ୍ରା କରିକି ଫେରନ୍ତୁ ଖୁସିରେ ଏବଂ ଯାହା ଶିଖିକି ଆସିଥିବେ ଏଠି ମହିଳାମାନଙ୍କୁ ମଧ୍ୟ ଶିଖନ୍ତୁ। ନିଶ୍ଚିତ ରୂପରେ ଅନେକ କଥା ଆପଣଙ୍କ ପାଖରୁ ଜାଣିବାକୁ ମିଳିଲା, ଶୁଣିବାକୁ ମିଳିଲା ଯେ ମିଶନ ଶକ୍ତି ମାଧ୍ୟମରେ ଆପଣ କେତେ ଦୂର ଆଗେଇଛେ। ତେବେ ଆମେ ବି କହିବା ଜ୍ୟୋତିରେଖା ଆଗକୁ ଆହୁରି ବଢ଼ନ୍ତୁ ଆଉ ମହିଳାମାନେ ମଧ୍ୟ ତାଙ୍କର ପଥକୁ ଅନୁସରଣ କରନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।